ଆସାମରେ ୨୧ଶହ କୋଟି ଟଙ୍କାର ମାଦକ ଦ୍ରବ୍ୟ ଓ ନିଶା ସାମଗ୍ରୀ ନଷ୍ଟ କଲେ ରାଜ୍ୟ ସରକାର। ଆସାମକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଏହା ଏକ ବଡ଼ ପ୍ରୟାସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ବିଶ୍ୱ ନିଶା ନିବାରଣ ଦିବସ ଭଳି ଦିବସରେ ନିଜେ ରୋଲର ଚଢ଼ାଇ ନିଶା ଦ୍ରବ୍ୟ ନଷ୍ଟ କରିଛନ୍ତି ହିମନ୍ତ ବିଶ୍ୱଶର୍ମା। ଏଭଳି ପ୍ରୟାସ ଦ୍ୱାରା ରାଜ୍ୟର ଯୁବପିଢ଼ିମାନେ ନିଶାଠାରୁ ଦୂରରେ ରହି ସୁସ୍ଥ ଜୀବନଯାପନ କରିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନିଶା ଜୀବନ ନଷ୍ଟ କରେ, ପଥ ଭ୍ରଷ୍ଟ କରେ, ଜୀବନର ଲକ୍ଷ୍ୟରୁ ଦୂରେଇ ରଖେ। ଏତେ ପରିମାଣର ନିଶାଦ୍ରବ୍ୟ ନଷ୍ଟ କରି ସମାଜକୁ ଭଲ ବାର୍ତ୍ତା ଦିଆଯାଇଛି ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଆସାମରେ ୨୧ଶହ କୋଟି ଟଙ୍କାର ମାଦକ ଦ୍ରବ୍ୟ ଓ ନିଶା ସାମଗ୍ରୀ ନଷ୍ଟ କରିଛନ୍ତି ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କିଭଳି ରୋଲର ଚପାଇ ଏ ନିଶା ଦ୍ରବ୍ୟକୁ ନଷ୍ଟ କରିଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଆସାମକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ବିଶ୍ୱ ନିଶା ନିବାରଣ ଦିବସ ଭଳି ଦିବସରେ ନିଜେ ରୋଲର ଚଢ଼ାଇ ଏ ମାଦକ ଦ୍ରବ୍ୟକୁ ନଷ୍ଟ କରିଛନ୍ତି ବିଶ୍ୱଶର୍ମା। ଏଭଳି ପ୍ରୟାସ ଦ୍ୱାରା ରାଜ୍ୟର ଯୁବପିଢ଼ିମାନେ ନିଶାଠାରୁ ଦୂରରେ ରହି ସୁସ୍ଥ ଜୀବନଯାପନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ନିଶା ଜୀବନ ନଷ୍ଟ କରେ, ପଥ ଭ୍ରଷ୍ଟ କରେ, ଜୀବନର ଲକ୍ଷ୍ୟରୁ ଦୂରେଇ ରଖେ। ଏତେ ପରିମାଣର ନିଶାଦ୍ରବ୍ୟ ନଷ୍ଟ କରି ସମାଜକୁ ଭଲ ବାର୍ତ୍ତା ଦିଆଯାଇଛି ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି।